କେ ନ୍ୟୁଜ୍ ଓ କଳିଙ୍ଗ ଟିଭି ପୋର୍ଟାଲ ନ୍ୟୁଜ୍ ଡେସ୍କରେ ବରିଷ୍ଠ ଜନପ୍ରତିନିଧି ସୁବାସ ସିଂ। ଏକ ସୌଜନ୍ୟମୂଳକ ପରିଦର୍ଶନ ବେଳେ ସୁବାସ ସିଂ ଏହି ନ୍ୟୁଜ୍ ପୋର୍ଟାଲର ଲୋକପ୍ରିୟତା ବଢ଼ି ଚାଲିଥିବା କଥା କହିବା ସହ ସମସ୍ତ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି। ଏହା ସହିତ ବର୍ତ୍ତମାନ ବ୍ୟାପିଥିବା କରୋନା ଭାଇରସ ସମ୍ପର୍କରେ ସଠିକ୍ ଖବର ପ୍ରକାଶ କରିବା, ଏହାକୁ ନେଇ ନିଜେ ସତର୍କ ଓ ସଚେତନ ରହିବା ସହିତ ଲୋକଙ୍କୁ ସଚେତନ କରିବାକୁ ଅନୁରୋଧ ବି କରିଥିଲେ। ଏହି ବିଜେଡି ନେତା ରାଜ୍ୟସଭା ସଦସ୍ୟ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବସ୍ତି ବାସିନ୍ଦା, ଗରିବ ଖଟିଖିଆଙ୍କ ନେତା ଭାବେ ସୁବାସ ଖୁବ୍ ଜଣାଶୁଣା।
କରୋନା ଭାଇରସ ଉପରେ ଖାଲି ଗୋଟେ କଥା କହିବି ଆପଣଙ୍କୁ ଯେ ପ୍ରକୃତରେ ଏହାର ଗମ୍ଭୀରତା ଆଉ ଗୁରୁତ୍ୱଟା ଉପଲବ୍ଧି ହେବା ଦରକାର ଏବଂ ସଚେତନତା ଯେତେ ବଢ଼ିପାରିବ, ଆମେ ଜନଗହଳିକୁ ଯେତେ ଆଭଏଡ଼ କରିପାରିବା। ବର୍ତ୍ତମାନ ସ୍ଥିତିରେ ଯାହା ଓଡ଼ିଶାରେ ଗୋଟିଏ କେସ୍ ବାହାରିଗଲା ପରେ ଆମେ ବହୁତ ସତର୍କତାର ସହିତ ଯିବାକୁ ପଡ଼ିବ। ଫେଜ୍ 3 କି ଯଦି ଆମେ ଅଗ୍ରସର ନ ହେବା, ତା ପାଇଁ ପ୍ରତିଷେଧକ ବ୍ୟବସ୍ଥା ପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। ଭୋଜି ଭାତ, ସାଙ୍ଗସାଥି ଗ୍ରୁପ୍, ଏବେ ତ ସବୁ ମଲ୍ ଫଲ୍ ବି ବନ୍ଦ ହେଇଗଲା। ଆଜି ପୁରା ସତର୍କତାର ସହିତ ସାଙ୍ଗସାଥିକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଯଦି କେଉଁ କେସ୍ କାହାର ଡାଉଟ୍ ହେଲା, ସେ ଆଇସୋଲେସନ୍ ସ୍କୋପ୍ରେ ଯେମିତି ରହିପାରିବ, ଫ୍ୟାମିଲିଗତ ଭାବରେ ତାକୁ ଚେତନା ବଢ଼େଇକି ଖାଇବା। ଆମେ ଫ୍ୟାମିଲି ଇନଭଲ୍ଭ କରିଦେଉଛେ, ଏଇଟା ଆହୁରି ଭୟଙ୍କର ବନାଉଛି। ତେଣୁକରି ସତର୍କତା ହେଉଛି ବଡ଼ ଆଧାର କରୋନାର ଆଜି ମୁକାବିଲା କରିବା ପାଇଁ। ତେଣୁକରି ଯେଉଁମାନେ ଆମେ ସଚେତନ ଅଛେ, ଆମେ ସେଥିରେ ଟିକେ ଅଗ୍ରଣୀ ଭୂମିକା ନେବା, କୋଅପରେସନ୍ ଦେବା ଗଭର୍ଣ୍ଣମେଣ୍ଟକୁ। ମିଡ଼ିଆର ଗୋଟେ ବଡ଼ ଭୂମିକା ଅଛି ଆକୁ ମାନେ ସହଯୋଗିତାରେ। ରାଜ୍ୟ ସରକାର ଯେଉଁ ମୁଭ୍ ନେଉଛନ୍ତି, ସେଥିରେ ଗୋଟେ ସହଯୋଗିତା ପାଇଁ ମିଡ଼ିଆର ଗୋଟେ ବଡ଼ ରୋଲ୍ ଅଛି। ଆମେ କିଭଳି ଭାବରେ ଏଟାକୁ ରୂପ ଦେବା, ତାହେଲେ ଏଇଟା ଖାଲି ଭୟଙ୍କର ସ୍ଥିତି ନୁହେଁ, ଆଉ ସମାଜଟା ଗୋଟେ ଭୟଙ୍କର ବିପଦକୁ ପଳେଇଯିବ। ତେଣୁ ଯେତେ କସସରେ ଡିଲ୍ କରିବା ଦରକାର, ଏଇଟା ମିଳିତ ଭାବରେ କରିବା ନିହାତି ଦରକାର। ଏଠି କେଉଁ ପ୍ରକାର କିଏ ସରକାର ଅଛି, କିଏ ସରକାର ବାହାରେ ଅଛି, ଏଇଟା ପ୍ରଶ୍ନ ନାହିଁ। ସମସ୍ତେ ମିଳିତ ସହଯୋଗରେ ଏଭଳି ବିପଦକୁ ମୁକାବିଲା କରାଯାଇପାରିବ। ଓଡ଼ିଶାର ଗୋଟେ ବଡ଼ ପ୍ରେଷ୍ଟିଜ୍ ବି ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟର ଅଭିଜ୍ଞତା, ଆକୁ ବି ଆମେ କରିପାରିବା। ଓଡ଼ିଶା ଅଛି ଫାର୍ଷ୍ଟ ଷ୍ଟେଟ୍ ଯେଉଁ ଷ୍ଟେପ୍ସ ଆଗରୁ ନେଇଛି, ଏଟାକୁ ଯଦି ଆମେ ଆଉ ଟିକେ ଅଗ୍ରସର କରିପାରିବା, ବେଟର।
କେ ନ୍ୟୁଜ୍ ଓଡ଼ିଶା ତରଫରୁ ମଧ୍ୟ ସୁବାସ ସିଂଙ୍କୁ ଧନ୍ୟବାଦ।